ଛୋଟରୁ ବଡ଼ ସମସ୍ତଙ୍କୁ ପିଜା ଖାଇବା ପାଇଁ ଭଲ ଲାଗେ। ନା ଈଷ୍ଟ ନା ଓଭେନ, ପୁରା ବଜାର ଭଳିଆ ବନେଇଛି। ଚିଜ୍ ଦିଆ କଢ଼ାଇ ପିଜା, super super tasty, super healthy କଢ଼ାଇ ପିଜା ବନେଇବା। ସ୍କିପ୍ କରିବେନି, ରେସିପିଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିବେ। ଯେତେବେଳେ ବି ପିଜା ଖାଇବା ପାଇଁ ଇଚ୍ଛା ହେବ, ଇନଷ୍ଟାଣ୍ଟ ଆପଣ ଘରେ ଏଇଭଳି ବନେଇ ପାରିବେ। ଯଦି ମୋ ପ୍ରୋସେସରେ ଆପଣ ବନାନ୍ତି, ଖୁବ୍ ଟେଷ୍ଟି ଆଉ ବାଜାର ଭଳିଆ ପୁରା ଏକଦମ ପରଫେକ୍ଟ ବନିବ। ଚାଲନ୍ତୁ, ଆଉ ଡେରି କରିବାନି, ରେସିପିଟିକୁ ଷ୍ଟାର୍ଟ କରିବା। ଏ ଯେଉଁ ପିଜା ବନା ହେଉଛି, ଇଏ ମୋ ମାମୁଁ ବନାଉଛନ୍ତି, ମୁଁ କେବଳ ତାଙ୍କୁ ଟିକେ ହେଲ୍ପ କରୁଛି। ଚାଲନ୍ତୁ, ସେ କିଭଳି ବନାଉଛନ୍ତି ଆମେ ଜାଣିବା। ପ୍ରଥମେ ଏଇଭଳି ଗୋଟେ ଥାଳି ନେଇ ସେଥିରେ ମଇଦା ହଉ ବା ଅଟା, ଯାହା ଆପଣଙ୍କୁ ଭଲ ଲାଗିବ ସେଇଥିରେ ବି ବନେଇ ପାରିବେ। ଏଠି ମଇଦା ନିଆହେଇଛି। ଏଠି 200 ଗ୍ରାମ ମଇଦାକୁ ନେଇଛି। ସେଥିରେ ସମ ପରିମାଣର ବେକିଂ ପାଉଡର ଓ ବେକିଂ ସୋଡ଼ାକୁ ଦିଆଯିବ। ବେକିଂ ପାଉଡର ଓ ବେକିଂ ସୋଡ଼ା, ଯେଉଁଟାକି ଖାଇବା ସୋଡ଼ା କୁହନ୍ତି, ବେକିଂ ପାଉଡରଟି ଡବାରେ ଥାଏ, କିନ୍ତୁ ବେକିଂ ସୋଡ଼ା ଆପଣଙ୍କର ପ୍ୟାକେଟରେ ଥାଏ। ଫରକ ଏତିକି। ଦୁଇଟି ଯାକକୁ ସମ ପରିମାଣର ଦେଲେ ପିଜାଟି ଆମର ସଫ୍ଟି ବନିଯିବ, ଟେଷ୍ଟ ଏକଦମ ବାଜାର ଭଳିଆ ଲାଗିବ। ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଚିନି ମଧ୍ୟ ଦିଆଯିବ। ଏବେ ତାକୁ ହାତରେ ଏଇଭଳି ଭଲସେ ଗୋଳେଇ ନେବା। ଗୋଳେଇଲା ପରେ ସେଥିରେ ଆମେ 2 ବଡ଼ ଚାମଚ ଦହିକୁ ଦେବା। ଦହି ସହିତ ମଇଦାକୁ ଭଲସେ ମିକ୍ସ କରିବା, ଯେମିତି ସଫ୍ଟ ଲାଗିବା ପର୍ଯ୍ୟନ୍ତ। ଯଦି ଆବଶ୍ୟକ ପଡ଼େ, ସେଥିରେ ଆଉ ଟିକେ ମଧ୍ୟ ଦହି ଦେବା। ଏଠି ମୁଁ ବଜାର ଦହି ଦେଇଛି, ଆପଣ ଚାହିଁଲେ ଘରେ ଥିବା ଦହିକୁ ବି ଦେଇପାରିବେ। ଯେତେ ଖଟା ହେଇଥିବା ଦହି ଦେଲେ ଭଲ, ତାହେଲେ ପିଜାଟି ବହୁତ ଟେଷ୍ଟି ବନିବ। ଏଇଭଳି ଆଙ୍ଗୁଳି ସାହାଯ୍ୟରେ ତାକୁ ଦବେଇବା ପାଇଁ ପଡ଼ିବ। ଦେଖନ୍ତୁ କେତେ ଛେଡ଼ଖାନି କରାହେଉଛି, ତେବେ ଯାଇ ପିଜାଟି ଆମର ପରଫେକ୍ଟ ବନିବ। ଦେଖନ୍ତୁ, ତାକୁ ବହୁତ ମାଡ଼ ହେଇଲାଣି। ଏବେ ତାକୁ ଅଳ୍ପ ଟିକେ ମଇଦା ଦେଇ ହାତରେ ବଳିବା। ଏଇଭଳି ମୁଁ ତାକୁ ତିନିଟି ସ୍ପଟ୍ ଦେଲି। ଗୋଟେ ଗୋଳାକୁ ରଖିବା ଏବଂ 1/3 ଆଉ ଗୋଟେ ଗୋଳାକୁ ରଖିବା। ଯେଉଁ 1/3 ଗୋଳାଟିକୁ ଆମେ ଗୋଟେ ରୋଟି ବନେଇବା। ଏଇଭଳି ମୁଁ ଗୋଟେ ଛାଞ୍ଚ ନେଇଛି। ଆପଣ ଚାହିଁଲେ ଯଦି ଛାଞ୍ଚ ନଥାଏ, ଷ୍ଟିଲ୍ ଥାଳିରେ ବି ଆପଣ ବନେଇ ପାରିବେ। ଘରେ ଯଦି ଷ୍ଟିଲ୍ ଥାଳି ଥାଏ ଏଇଭଳି, ତାକୁ ବି ଆପଣ ସେଥିରେ ବନେଇ ହେବ ପିଜା। ଏବେ ମୁଁ ସେ ଛାଞ୍ଚରେ ବନେଇବି, ଦେଖନ୍ତୁ। ଏଇଭଳି ଗୋଟେ ତାୱା ନେଇ ତାୱାଟି ଗରମ ହେଲା ପରେ ସେଥିରେ ମଇଦା ଦେବା। ମଇଦା ଏଇଥିପାଇଁ ଦେଉଛି ଯେମିତି ଚିପକିବନି ରୋଟିଟି। ଏବେ ଦୁଇ ପଟ ତାକୁ ଆମେ ସେକି ନେବା।
ଏଇଭଳି ଗୋଟେ କଢ଼େଇ ନେଇଛି। କଢ଼େଇରେ ମୁଁ ଲୁଣ ଦେବି। ଆଗରୁ ମୁଁ ଲୁଣକୁ ୟୁଜ୍ କରିଥିଲି, ସେଇ ଲୁଣକୁ ହିଁ ଦେବି। ଲୁଣଟି ଗରମ ହେଲା ପରେ ତା ମଝିରେ ଗୋଟେ ବାଟି ଦେବି। ଘରେ ଯେକୌଣସି ବାଟି ଥିବ, ସେ ବାଟି ଦେବେ, କାରଣ ଯେତେବେଳେ ଆମେ ପିଜା ସେଟି ବସେଇବା, ସେ ଟିକେ ଉଚ୍ଚା ରହିବା ଦରକାର, ଉଚ୍ଚାରେ ବସିବା ଦରକାର। ଲୁଣକୁ କଢ଼େଇରେ ଚାରିଆଡ଼େ ଫେଲେଇ ଦେବା। ଏଇଭଳି ହାତରେ ତାକୁ ଫେଲେଇ ଦେବା ପାଇଁ ପଡ଼ିବ। ଏବେ ମଝିରେ ଗୋଟେ ଏଇଭଳି ବାଟି ଦେଇଦେବା ଏବଂ ତାପରେ ଗୋଟେ କଭର ଦେବା। ଲୁଣଟି ପୁରାପୁରି ଗରମ ହେବା ପର୍ଯ୍ୟନ୍ତ ଫ୍ଲେମ୍କୁ ହାଇ ରଖିବା। ମକା ଗୁଣ୍ଡ ଦେଇ ସେ ଡୋଟିକୁ ହାତରେ ପ୍ରେସ୍ କରିବା ପାଇଁ ପଡ଼ିବ। ଦୁଇ ପଟ ମକା ଗୁଣ୍ଡକୁ ଦେଇ ହାତରେ ଏଇଭଳି ତାକୁ ପ୍ରେସ୍ କରିବା। ଏବେ ବେଲଣା ସାହାଯ୍ୟରେ ତାକୁ ହାଲକା କି ପ୍ରେସ୍ କରିବା, ଯେମିତି ସମାନ ସବୁ ପଟ ରହେ। ଏବେ ସେ ଛାଞ୍ଚରେ ଘିଅ ଦେଉଛି। ଚାହିଁଲେ ତେଲ ବି ଦେଇପାରିବେ। ମୁଁ ଘିଅ ଏଥିପାଇଁ ଦେଉଛି, ଟିକେ ପିଜାଟି ବହୁତ ଟେଷ୍ଟି ଲାଗିବ। ଅଧିକା ପରିମାଣରେ ଟିକେ ଘିଅ ଦିଆଯିବ। ଚାରିଆଡ଼େ ଘିଅକୁ ଏଇଭଳି ହାତରେ ସ୍ପ୍ରେଡ୍ କରି, ତାପରେ ଯେହେତୁ ରୋଟିଟି ନରମ ଅଛି, ତାକୁ ଏଇଭଳି ଫୋଲ୍ଡ କରି ତାପରେ ଯାଇ ଫ୍ରେମ୍ ଉପରେ ଆମେ ରଖିବା। ଦେଖନ୍ତୁ କେମିତି ରଖାଗଲା। ଏବେ କଣ୍ଟା ଚାମଚରେ ସବୁ ପଟ ତାକୁ ଟିକେ ଏଇଭଳି ହୋଲ୍ କରିବେ, କାରଣ ଯେତେବେଳେ ଚିଜ୍ଟି ଦେବା, ସବୁ ପଟକୁ ଯେମିତି ସିଏ ଲାଗି ରହିବ। ଏଠି ଦୁଇ ପ୍ରକାରର ଚିଜ୍ ଅଛି। ଗୋଟେ ହେଉଛି ଅମୁଲ ବ୍ରାଣ୍ଡର, ଆଉ ଗୋଟେ ହେଉଛି ଗୋ ବ୍ରାଣ୍ଡର। ଗୋ ବ୍ରାଣ୍ଡର ଚିଜ୍ଟି ମୁଁ ଦେଉଛି, ଆପଣ ଆପଣଙ୍କ ହିସାବରେ ଦେବେ। ଆଗରୁ ଯେଉଁ ରୋଟିଟି ମୁଁ ସେକି କରି ରଖିଥିଲି, ଏବେ ତା ଉପରେ ଦେଇଦେବା ଏବଂ ସବୁ ପଟ ତାକୁ ଏଇଭଳି ଲକ୍ କରିବା। ପୁଣି କଣ୍ଟା ଚାମଚ ସାହାଯ୍ୟରେ ଉପର ପଟଟି ମଧ୍ୟ ଏଇଭଳି ତାକୁ ହୋଲ୍ କରିବା। ଏବେ ସେଥିରେ ପିଜା ସସ୍କୁ ମୁଁ ଦେଉଛି। ଏବେ ତା ଉପରେ ମଜରେଲା ଚିଜ୍କୁ ଦେବା। ଏବେ ତା ଉପରେ କଟା ଗାଜର, କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଟମାଟୋ ଏବଂ ମକାକୁ ଦେଇଦେବା। ଘିଅକୁ ଗରମ କରି ସବୁ ପଟ ସାଇଡ଼ରେ ତାକୁ ଏଇଭଳି ଦେଇଦେବା। ଏବେ କଢ଼େଇରେ ଲୁଣ ଗରମ ହେଇଯାଇଛି।
ତା ଉପରେ ନେଇ ଏବେ ରଖିଦେବା ଏବଂ ତାପରେ କଭର ଦେବା। 15 ମିନିଟ୍ସ ଲାଗିବ ବନିବା ପାଇଁ। ଏବେ ଆମେ 15 ମିନିଟ୍ ପରେ ତାକୁ କଭରଟିକୁ କାଢ଼ିବା। ଦେଖିପାରୁଛନ୍ତି କେତେ ସୁନ୍ଦର ବନିଛି। ଏବେ ତା ଉପରେ ଆମେ ପିଜା ଅରିଗାନୋ ଦେବା। ପିଜାର ଯେଉଁ ଅରିଜିନାଲ ଟେଷ୍ଟ ସେ ବଢ଼ାଇବ। ଦେଖନ୍ତୁ, ଏବେ ତାକୁ ଆମେ ଗୋଟେ ଥଣ୍ଡା ଜାଗାକୁ କାଢ଼ିବା। ଆପଣ ଘରେ ବନେଇବେ, ପୁରା ବଜାର ଭଳିଆ ଲାଗିବ ଯଦି ଏଇ ପ୍ରୋସେସରେ ବନାନ୍ତି। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ, ଲାଇକ୍, ସେୟାର କରିବେ।